ଝାରସୁଗୁଡା ଜିଲ୍ଲାରେ ଏକ ୱେବ୍ ପୋର୍ଟାଲରେ କାର୍ଯ୍ୟ କରୁଥିବା ସାମ୍ବାଦିକ ସୁବାସ ସାହାରୀଙ୍କ ପରିବାରକୁ ସରକାରୀ କୋଭିଡ ଅନୁଦାନ ରାଶି ପ୍ରଦାନ ପାଇଁ ଦାବି କରିଛନ୍ତି ତାଙ୍କ ଧର୍ମପତ୍ନୀ ଗୀତା ସାହାରୀ। ଝାରସୁଗୁଡା ପ୍ରେସ୍ କ୍ଲବର ସଭାପତି ସନ୍ତୋଷ ମିଶ୍ର ତଥା ସଦସ୍ୟ ଏବଂ ସ୍ଥାନୀୟ ସମାଜସେବୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେମାନେ କହିଛନ୍ତି ଯେ ଗତ ଏପ୍ରିଲ 24 ତାରିଖରେ ସୁବାସ ଥଣ୍ଡା କାଶରେ ପୀଡ଼ିତ ହେବା ସହ ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗିଥିଲେ। ଫଳରେ ଆଣ୍ଟିଜେନ୍ ଟେଷ୍ଟ କରାଇଥିଲେ। ହେଲେ ଆଣ୍ଟିଜେନ୍ ଟେଷ୍ଟରେ ତାଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଏପ୍ରିଲ 25 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ମଧ୍ୟ ସୁବାସଙ୍କ ସ୍ୱାସ୍ଥ୍ୟାବସ୍ଥା ନ ସୁଧୁରିବାରୁ ପରିବାର ଲୋକେ ଏକ ଘରୋଇ ହସ୍ପିଟାଲରେ ସିଟି ସ୍କାନ୍ କରିବା ପରେ ସେ କୋଭିଡରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ସିଟି ସ୍କାନ୍ ରିପୋର୍ଟ ଦେଖାଇ ସୁବାସଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ପରିବାର ଲୋକେ ଅନୁରୋଧ କରିଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ସୁବାସଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିନଥିଲେ। ଫଳରେ ଉପଯୁକ୍ତ ଚିକିତ୍ସା ନ ପାଇ କୋଭିଡରେ ସାମ୍ବାଦିକ ସୁବାସ ସାହାରେ ଗତ ଏପ୍ରିଲ 28 ତାରିଖ ପ୍ରାଣ ହରାଇଥିଲେ। କୋଭିଡ ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳ ଏବଂ ପୁଲିସ ଦଳ ଆସି ସୁବାସଙ୍କ ମୃତଦେହକୁ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଶବ ସତ୍କାର କରିଥିଲେ, ଯାହା ସୁବାସ ସାହାରେ କୋଭିଡରେ ପ୍ରାଣ ହରାଇଥିବା ସ୍ପଷ୍ଟ କରୁଛି। ତେଣୁ ଶ୍ରୀ ସାହାରୀଙ୍କ ପରିବାରକୁ କୋଭିଡରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କ ପରିବାରକୁ ଦିଆଯାଉଥିବା କୋଭିଡ ସହାୟତା ରାଶି ପ୍ରଦାନ କରାଯାଉ ବୋଲି ସୁବାସଙ୍କ ପତ୍ନୀ ଗୀତା ସାହାରୀ ଦାବି କରିଛନ୍ତି।
मैम, आज जो आप कलेक्टर ऑफिस आए थे, क्यों आए थे?
ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ना, वो ସାମ୍ବାଦିକ थे, लेकिन अभी तक कुछ कोरोना का कुछ भी हेल्प नहीं हुआ है, तो उसी के लिए आए हैं। मतलब सरकार से जो मिल रहा है ना, वो उसके लिए।
तो आपके हस्बैंड का कोविड में डेथ हुआ था?
हाँ।
उसके बाद जो सरकार दे रहे हैं वो नहीं मिला है क्या?
नहीं मिला है।
तो इसके बदौलत आप आए हैं आज कलेक्टर ऑफिस?
हाँ।